ଚିନ୍ତାରେ ତରଭୁଜ ଚାଷୀ। ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବାରୁ କ୍ଷତି ସହୁଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲାର ନଦୀକୂଳିଆ ଅଞ୍ଚଳରେ ହୋଇଛି ବ୍ୟାପକ ପରିମାଣର ତରଭୁଜ ଚାଷ। ତରଭୁଜ ଏକ ଋତୁକାଳୀନ ଫସଲ ହୋଇଥିବା ବେଳେ ଭଲ ଲାଭ ଆଶାରେ ଏହି ଚାଷ କରିଥିଲା ଚାଷୀ। କିନ୍ତୁ ଚାଷୀଙ୍କ ଆଶା ଏବେ ମଉଳିବାକୁ ବସିଲାଣି। କାରଣ ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ପରିଶ୍ରମ କରୁଥିଲେ ମଧ୍ୟ ଅଭାବୀ ବିକ୍ରି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ଜିଲ୍ଲାର ଭବାନୀପାଟଣା, ଗୋଲାମୁଣ୍ଡା, ଧର୍ମଗଡ଼, ଜୁନାଗଡ଼ ଅଞ୍ଚଳରେ ଏକର ଏକର ଜମିରେ ଚାଷୀ ତରଭୁଜ ଚାଷ କରିଛନ୍ତି। କିନ୍ତୁ ଏହାକୁ ସାଇତି ରଖିବା ପାଇଁ ବ୍ୟବସ୍ଥା ନଥିବାରୁ ଚାଷୀ କ୍ଷତି ସହୁଛନ୍ତି।
କେନ୍ଠାନେ ଭଲ୍ ବିକ୍ରି ହଉଛେ, କେନ୍ଠାନେ ବିକ୍ରି ବି ନି ହେବା। ତ ଚାଷୀ ଯୋଉଟା ହଇରାଣରେ ହଉଛନ୍। ଯଦି ଆସ୍ଲା ବେଲ୍କେ ଇନ କମ୍ ରେଟ୍ରେ ବି ମାଗୁଛନ୍। କେନ୍ ବଜାର୍ କି କେନ୍ ମାର୍କେଟ୍ ଗୋଟେ ସୁବିଧା କରି କରି ଯଦି ଆମର୍ ଇ ତରବୁଜ ଆନିକରି ସେନେ ରହିଲେ ଆମ୍କେ ଟିକେ ଫାଇଦା ବି ହେତା।
ତରଭୁଜ ଚାଷ ପାଇଁ ପାଣିର ଆବଶ୍ୟକତା ରହିଥିବା ବେଳେ ଚାଷ ଜମି ନିକଟରେ ଥିବା ନଦୀଗୁଡ଼ିକ ଶୁଖିଲା ପଡ଼ିଛି। ଫଳରେ ପାଣି ସମସ୍ୟା ଚାଷୀଙ୍କର ପ୍ରମୁଖ ସମସ୍ୟା ପାଲଟିଛି। କିଛି ତରଭୁଜ ଅମଳ ହୋଇଥିବା ବେଳେ ଆଉ କିଛି ଅମଳ ପାଇଁ ରହିଛି। ପାଣି ଅଭାବରୁ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ଅନ୍ୟପଟେ ଅମଳ ହୋଇଥିବା ତରଭୁଜ ବିକ୍ରିବଟାରେ ଅସୁବିଧା ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ।
ସରକାରକେ ଆମର ଅନୁରୋଧ ହେଲା, ଆମର ଏ ଅଞ୍ଚଳରେ ଶୀତଳ ଭଣ୍ଡାର ନିହାତି ଜରୁରୀ, ଯେନ୍ ଆମର ଯେତେ ପ୍ରଡ଼କ୍ସନ୍ ଫଳମୂଳଟା ସବୁ ସୁରକ୍ଷା ରହେବା, ସାଇତି ରଖିପାରିବେ ଆର୍ କିଛି ଖରାପ ନେଇ ବାହାରବା, ଯାହାରି ଫଳରେ ଚାଷୀ ଭାଇମାନକେ ବି ସୁବିଧା ଆଉ ପବ୍ଲିକ୍ ବି ଠିକ୍ ଟାଇମ୍ରେ ଭଲ୍ ଜିନିଷ୍ ଖାଇପାରିବେ।
ଚାଷ ଆରମ୍ଭରୁ ବର୍ଷା ଏବଂ ବନ୍ୟା ପାଣି ଚାଷ ନଷ୍ଟ କରିଥିଲା। ଅମଳ ପରେ ଏବେ ଅଭାବୀ ବିକ୍ରି ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ସରକାର ତରଭୁଜ ବିକ୍ରି ପାଇଁ କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।